ଆରେ, କ'ଣ ହେଲା ବାବା? ତୁ ଅଟକି ଗଲୁ କ'ଣ ପାଇଁ?
ମୁଁ ଭାବୁଥିଲି ଥରେ ଜେଜେମାକୁ ଦେଖା କରିକି ଚାଲିଯିବି।
ସ୍ୱାତି କୁଆଡ଼େ ଗଲା? ସେ କ'ଣ ରୁମ୍ ଭିତରକୁ ଆସିନଥିଲା କି? ହଁ।
ମୁଁ ଆସୁଛି ଜେଜେମା। ହଠାତ୍ ଗୋଟେ ଜରୁରୀ କାମ ପଡ଼ିଗଲା ବୋଲି ମୋତେ ତୁମକୁ ନ କହି ଯିବାକୁ ପଡ଼ୁଛି। ବାସ୍, ତମେ ଏଥିପାଇଁ ମୋ ଉପରେ ଜମାରୁ ବି ରାଗିବନି। ଦେଖିଲେ ତ, ଜେଜେମାଙ୍କ ନିଦ ଭାଙ୍ଗିଯିବ ବୋଲି ମୁଁ ଭିତରେ କିଛି ବି କଥା ହେଲିନି।
ତୁ ପୁରା ଠିକ୍ କାମ କରିଛୁ ବାବା। ଏବେ ଆଉ ଜମା ବି ଡେରି କରନି, ତୋ ପାୱାର ବ୍ୟାଙ୍କ ନେଇକି ତୁ ଜଲ୍ଦି ଚାଲ ଯା, ବହୁତ ଡେରି ହେଲାଣି। ହଁ।
ହଁ, ମୁଁ ତାହେଲେ ଆସୁଛି।
କ୍ଷମା ମାଗିବା କିଛି ଦରକାର ନଥିଲା ରୁଦ୍ରବାବୁ।
ଦରକାର ଥିଲା ସ୍ମୃତି, କାହିଁକି ନା ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଭୁଲି ଯାଇଥିଲି ତମେ ହେଉଛ ମୋ ସାନ ଭାଇର ଧର୍ମପତ୍ନୀ। ସେତେବେଳେ ମୋ ମୁଣ୍ଡ କାମ କରୁନଥିଲା, ଆଉ ସେଇଥିପାଇଁ ମୋ ମୁହଁରୁ ସେସବୁ କଥା ବାହାରିଗଲା। ତେଣୁକରି ସେସବୁ ଭୁଲ ପାଇଁ ମୋତେ କ୍ଷମା କରିଦିଅ।
ମୁଁ ଯାଉଛି, ସ୍ମୃତିଙ୍କୁ ଆଜି ଗୋଟେ ବହୁତ ବଢ଼ିଆ ସରପ୍ରାଇଜଟା ଦେବି।
ପରେ ମୁଁ ବୁଝିପାରିଲି ଯେ ମୁଁ ତମ ସହିତ ସେମିତି ବ୍ୟବହାର କରିକି ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। ମତେ ତମକୁ ସେ କଥା ସବୁ କହିବାର ନଥିଲା। ମତେ ସେସବୁ କଥା ଭାବିଲେ ନିଜ ଉପରେ ବହୁତ ଘୃଣା ଲାଗୁଛି।
ରୁଦ୍ର ଭାଇ ଏବେ ମୋ ରୁମ୍ରେ ଅଛି, ଆଉ ସିଏ ଏବେ ସ୍ମୃତିଙ୍କୁ ଏସବୁ କ'ଣ କହୁଛି?
ଏବେ ସେ କଥା ଚିନ୍ତା କରିକି ଖରାପ ଭାବିଲେ ଆଉ କ'ଣ ଲାଭ ହବ ରୁଦ୍ରବାବୁ? ମୁଁ ସେ ବିଷୟରେ କିଛି ବି ଆଲୋଚନା କରିବାକୁ ଚାହୁଁନି। ମୋତେ ଯାହା କହିବାର ଥିଲା ମୁଁ ଦ୍ୱିପହରରେ କହିସାରିଛି। ତ ଏବେ ଆପଣ ଦୟାକରି ଏଠୁ ଚାଲି ଯାଆନ୍ତୁ। ଭବିଷ୍ୟତରେ କେବେ ବି ମୁଁ ଏ ବିଷୟରେ କୌଣସି ବି ଆଲୋଚନା କରିବାକୁ ଚାହୁଁନି। ଆଉ ଗୋଟେ କଥା, ଆଜି ଯାହା ବି ସବୁ ଘଟିଛି ସେ ବିଷୟରେ ମୁଁ ସୌଭାଗ୍ୟଙ୍କୁ କିଛି ବି କହିବାକୁ ଚାହେଁନି। ଆଶା କରୁଛି ଆପଣ ଏମିତି କାମ ଆଉ ଭବିଷ୍ୟତରେ କେବେ ବି କରିବେନି, ନହେଲେ ମୋତେ ବାଧ୍ୟ ହେଇକି ସୌଭାଗ୍ୟକୁ ସେ ସବୁ କଥା କହିବାକୁ ପଡ଼ିବ।